ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ବ୍ୟାପମ ଟିମ୍ରୁ କର୍ମଚାରୀ କାଢ଼ିନେଲା ସିବିଆଇ। ଗୋଟିଏ ଦିନରେ ହେଲା 20 ବଦଳି। 50ରୁ ଅଧିକ ମାମଲା ପଡ଼ି ରହିଥିଲେ ମଧ୍ୟ ସିବିଆଇ ତାର ଭୋପାଳର ସ୍ପେଶାଲ ବ୍ୟାପମ ସ୍କାମ୍ ବ୍ରାଞ୍ଚରୁ 20 ଜଣ ଅଧିକାରୀକୁ ବଦଳି କରିଛି। ଏହି ଅଧିକାରୀମାନେ ସିବିଆଇର ଦିଲ୍ଲୀସ୍ଥିତ ଦୁର୍ନୀତି ନିବାରଣ ଶାଖାକୁ ବଦଳି ହୋଇଛନ୍ତି। 2016ରେ ସିବିଆଇ ତାର ପ୍ରଫେସର୍ସ କଲୋନୀ ଅଫିସର ବ୍ୟାପମ ଶାଖା ଖୋଲି ଡିଆଇଜି, ଏସ୍ପି, ଡିଏସ୍ପି ସମେତ ଶତାଧିକ କର୍ମଚାରୀ ନିଯୁକ୍ତି କରିଥିଲେ। ନିକଟରେ 20 ଜଣ କର୍ମଚାରୀଙ୍କ ବଦଳିକୁ ମିଶାଇ ଗତ 6 ମାସ ମଧ୍ୟରେ ସେଠାରୁ 70% ଅଧିକ କର୍ମଚାରୀ ବଦଳି ହୋଇଗଲେଣି। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବିମାନରେ ଯାତ୍ରା କରିବେ ହେଭିୱେଟ୍ ନେତା। ଜାରି ହେଲା ସରକାରୀ ଗାଇଡଲାଇନ୍। ବିମାନ ତଥା ହେଲିକପ୍ଟର ଦୁର୍ଘଟଣା ବଢ଼ୁଥିବାରୁ ଅକାଳ ମୃତ୍ୟୁ ରୋକିବା ପାଇଁ ଓଡ଼ିଶା ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରାଜନେତା ଯେଉଁ ହେଲିକପ୍ଟରରେ ଯିବେ, ତାହାର ପାଇଲଟଙ୍କ କମର୍ସିଆଲ ହେଲିକପ୍ଟର ଉଡ଼ାର ଲାଇସେନ୍ସ ଥିବା ଦରକାର। ପାଇଲଟଙ୍କର ସର୍ବନିମ୍ନ 500 ଘଣ୍ଟା ଉଡ଼ାଣ ସହ ରାତିରେ 10 ଘଣ୍ଟା ଚଳାଇବା ଅଭିଜ୍ଞତା ଥିବ। ଦିଲ୍ଲୀରେ ଓଡ଼ିଶା ପର୍ବ ଦ୍ୱିତୀୟ ସନ୍ଧ୍ୟାରେ ଧର୍ମେନ୍ଦ୍ରଙ୍କ ସହ ଯୋଗ ଦେଲେ ବୈଜୟନ୍ତ, ଯାହାକୁ ନେଇ ବିଜେଡି ଉଠାଇଛି ପ୍ରଶ୍ନ। ବୈଜୟନ୍ତଙ୍କ ଗୋଡ଼ାଣିଆ ନୀତିକୁ କରିଛି ସମାଲୋଚନା। ସେପଟେ ବୈଜୟନ୍ତ ବି ରାଜ୍ୟ ଶାସକ ମୁଖିଆଙ୍କ ପ୍ରତି ମାରିଛନ୍ତି ତେର୍ଛା ବାଣ। ତେବେ ଏହାର ମହତ୍ତ୍ୱକୁ କେହି ଗୁରୁତ୍ୱ ଦେବା ପରିବର୍ତ୍ତେ ବୈଜୟନ୍ତଙ୍କ ଏଭଳି ଉପସ୍ଥିତି, ତାହା ପୁଣି ଧର୍ମେନ୍ଦ୍ରଙ୍କ ସହକୁ ନେଇ ରାଜନୈତିକ ପଣ୍ଡିତମାନେ ଭିନ୍ନ ଆଖ୍ୟା ଦେଇଛନ୍ତି। ତେବେ ବୈଜୟନ୍ତ ବିଜେପିରେ ଯୋଗଦେବେ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ ବକେୟା ପ୍ରାପ୍ୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ସୂତ୍ର ଅନୁସାରେ, ସପ୍ତମ ବେତନ କମିଶନ ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ 1/1/2016ରୁ ବାକି ଥିବା ବକେୟା ଅର୍ଥ ଦିଆଯିବ। ଏହାଦ୍ୱାରା 3.5 ଲକ୍ଷ କର୍ମଚାରୀ ଓ 2 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସୀତାଂଶୁ କର ହେବେ ପିଆଇବିର ମୁଖ୍ୟ। ମେ 1ରୁ ଓଡ଼ିଆ ଅଫିସର ସୀତାଂଶୁ କର ହେବେ ପିଆଇବି ମୁଖ୍ୟ। ଭାରତୀୟ ସୂଚନା ସେବାର ଓଡ଼ିଆ ଅଧିକାରୀ ସୀତାଂଶୁ କର ଆସନ୍ତା ମେ 1ରୁ ପିଆଇବିର ପ୍ରିନ୍ସିପାଲ ଡାଇରେକ୍ଟର ଜେନେରାଲ ଭାବେ ଦାୟିତ୍ୱ ନେବେ। ଏହି ପଦରେ ବର୍ତ୍ତମାନ ଥିବା ଫ୍ରାଙ୍କ ନାରହୋନା ଏପ୍ରିଲ 30 ତାରିଖରେ ଅବସର ନେବା ପରେ ସୀତାଂଶୁ କର ଏହି ପଦ ସମ୍ଭାଳିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଆକାଶବାଣୀ ସମାଚାରର ମହାନିର୍ଦ୍ଦେଶକ ଥିବା ସୀତାଂଶୁ କର ଏଥିପୂର୍ବରୁ ଦୂରଦର୍ଶନ ସମାଚାରର ମହାନିର୍ଦ୍ଦେଶକ, ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। କଟକ ପୋଲିସର ଏନକାଉଣ୍ଟର, ଦୁଇ ଅପରାଧୀ ଆହତ। କଟକ ସଦର ଥାନା ଅଞ୍ଚଳରେ ଘଟିଛି ଏହି ଏନକାଉଣ୍ଟର। ଏଥିରେ ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି। ସଦର ଥାନା ୱାଲମି ନିକଟରେ ପୋଲିସ ରାତିରେ ପ୍ରହରା ଦେଉଥିବା ବେଳେ ଦୁଇଟି ବାଇକ୍ରେ ଦୁଇ ଜଣ ୱାଲମି ଆଡ଼କୁ ଆସୁଥିଲେ। ସେମାନେ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇଥିଲେ। ପୁଲିସ ସେମାନଙ୍କର ପିଛା କରି ୱାଲମିର କୁଆଖାଇଗଡ଼ାରେ ଅପରାଧୀଙ୍କ ନିକଟତର ହେବାକୁ ପୋଲିସ ଉପରକୁ ଦୁଇ ଅପରାଧୀ ଗୁଳି ଚଳାଇଥିଲେ। ଇ ଭେହିକିଲ୍ ପାଇଁ ଜ୍ଞାନକୌଶଳ ଯୋଗାଇବ ଇସ୍ରୋ। ଇ ଭେହିକିଲ୍ରେ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରାଯିବା ପାଇଁ ଇସ୍ରୋ ମହାକାଶ ପାଇଁ ବିକଶିତ କରୁଥିବା ବ୍ୟାଟେରୀ ତିଆରି ଜ୍ଞାନକୌଶଳ ଯୋଗାଇଦେବ। ଇସ୍ରୋର ଅଧ୍ୟକ୍ଷ ଡକ୍ଟର ଶିବନ କହନ୍ତି, ମହାକାଶ ଯାନରେ ପ୍ରୟୋଗ ପାଇଁ ଇସ୍ରୋ ଚାରି ପ୍ରକାରର ବ୍ୟାଟେରୀ ବିକଶିତ କରିଛି। ସେଗୁଡ଼ିକ ହେଲା 1.5 AH, 5 AH, 50 AH ଏବଂ 100 AH। ଏହି ଚାରୋଟି ବ୍ୟାଟେରୀରୁ 50 AH ଏବଂ 100 AH ବ୍ୟାଟେରୀକୁ ISRO automatic research association of ଇଣ୍ଡିଆକୁ ଯଥାକ୍ରମେ ଇ ସ୍କୁଟର ଏବଂ ଇ କାର୍ରେ ବ୍ୟବହାର କରିବାକୁ ଦେଇଥିଲେ। ମାଓବାଦୀ ନେତା ସବ୍ୟସାଚୀ ଲଢ଼ିବେ ବିଜେଡ଼ିରୁ, କହିଲେ ମିଲି ପଣ୍ଡା। ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା କହିଲେ, ମୁଁ ଯୋଗ ଦେଇଛି ବିଜେଡ଼ିରେ। ଜେଲରେ ଥିବା ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା ଆସନ୍ତା 2019 ବିଧାନସଭା ନିର୍ବାଚନରେ ବିଜେଡି ଟିକେଟରୁ ରଣପୁରରୁ ଲଢ଼ିବେ। ଜେଲରୁ ମୁକ୍ତ ହୋଇନଥିଲେ ଜେଲ ଭିତରୁ ହିଁ ଲଢ଼ିବେ। ଆଇନ ସବ୍ୟସାଚୀଙ୍କ ପାଇଁ ଯଦି ବାଧକ ହୁଏ, ତେବେ ମୁଁ ବିଜେଡି ଟିକେଟରୁ ଲଢ଼ିବି ବୋଲି ସବ୍ୟସାଚୀଙ୍କ ପତ୍ନୀ ମିଲି ପଣ୍ଡା କହିଛନ୍ତି। 2014 ନିର୍ବାଚନରେ ମିଲି ପଣ୍ଡା ତତ୍କାଳୀନ ଆମ ଓଡ଼ିଶା ପାର୍ଟିର ଟିକେଟରେ ମାଠିଆ ଚିହ୍ନରେ ନିର୍ବାଚନ ଲଢ଼ୁଥିଲେ। ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଥିବା ବେଳେ ମିଲି ମଧ୍ୟ ବିଜେଡିରେ ସାମିଲ ହୋଇଥିବା ନେଇ ଗଣମାଧ୍ୟମ ଆଗରେ କହିଛନ୍ତି। ମାନବାଧିକାର ଆୟୋଗ ଖପ୍ପା, ସିବିଆଇ ଉପରେ ଲଗାଇଲା 15 ଲକ୍ଷର ଜୋରିମାନା। ମହାରାଷ୍ଟ୍ର ରାଜ୍ୟ ମାନବାଧିକାର ଆୟୋଗ ସିବିଆଇକୁ ନିର୍ଦ୍ଦେଶ ଦେଇଛି କି ମୃତକ ପିତାଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ। ଯାଞ୍ଚ ଏଜେନ୍ସି ଦ୍ୱାରା ମାମଲାର ଭୁଲ ଯାଞ୍ଚ କରାଯାଇଥିଲା, ସେଥିପାଇଁ ତାଙ୍କୁ ନ୍ୟାୟ ମିଳିବାରେ ଡେରି ହୋଇଥିଲା।
ମୃତକଙ୍କ ପିତା ଗତ 7 ବର୍ଷ ହେଲା ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ହେଲେ ମାଜିଷ୍ଟ୍ରେଟ୍ କୋର୍ଟକୁ ଜଣାପଡ଼ିଲା କି ସିବିଆଇ ଭୁଲ ଯାଞ୍ଚ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।